ବନ୍ଧୁ, ଗୁଆଦିଆ ବନ୍ଧୁ, ବନ୍ଧୁ।
ହଉ ଭାଇ ହଉ, ଆଉ କୋଉ ବନ୍ଧୁ ଘରେ ଯିବ କହୁନ? ଅଟୋ କଥାରେ ଗଡୁଥିବ ନା କଣ?
ଟିକେ ଆଗକୁ ଆଉ ଚାଲ, ଆଉ ଟିକେ ଆଗରେ।
ବାପା। ବାପା, ବାପା।
କଣ ହେଲା?
ବରା ଖାଇବି, ବରା ଖାଇବି।
ତତେ ଏଇ ଜାଗାରେ ଅଟୋଟାକୁ ରଖିବାର ଥିଲା। ମୋ ପୁଅଟା ଲୋ, ଆଉ ଟିକେ ଆଗରେ ବନ୍ଧ ଘରେ ପଡିବ। ପହଞ୍ଚିଲେ ଖାଇବ।
ନାଇଁ, ନାଇଁ।
ବରା ଖାଇବୁ, ଚାଲ।
ଇରେ ଚଗଲା, ଆ ତୁ କଣ ଦୋକାନରେ ବସୁଛୁ କିରେ? ତୋ ବାପା କୁଆ ଗଲେ କିରେ?
ବାପା ଘରକୁ ଗଲେଣି ପରା।
ହଉ, ଦେଲୁ ଦେଲୁ ଦେଲୁ, ଗୋଟେ ରସଗୋଲା ଦେଲୁ, ଖାଇଦେବା।
ଚଗଲା, ଭଲ ଅଛୁ? ଆରେ ବାପା ଦେହ ଭଲ ଅଛି?
ହଁ, ଭଲ ଅଛି।
ଆରେ ଜାଣିପାଇଲୁ? ଆରେ ମୁଁ ପରା ତମ ଗୁଆଦିଆ ବନ୍ଧୁ। ଆସ, ଏ ଆମ ବନ୍ଧୁଘର ଦୋକାନ ଇଏ। ତୁ ଜାଣିପାରିବୁନି ପୁଅ, ତୋ ବାପା ଜାଣିବ। ସେ କଣ ହେଇଛି କି, ସେ ଆର ମାସ 6 ତାରିଖରେ ଝିଅ ବାହାଘର। ମୁଁ ତମ ଘର ଆଡ଼େ ଯାଉଥିଲି, ଦେଖିଲି ଦୋକାନ ଖୋଲା ହେଇଛି, ମାଡ଼ି ଆଇଲି, ଦେଖିଲା ବେଳକୁ ତୁ ବଇଛୁ। ବାବା, 6 ତାରିଖରେ ଟୋଟାଲ ପରିବାର ଯାକ ଯାଇ ଭୋଜିରେ ପହଞ୍ଚିବ, ହେଲା?
ଆରେ ହେଇ, ବରା ଦିଟା ଖାଇବ ବୋଲି ଜଣକୁ ବନ୍ଧୁ କରିଦେଲା। ମୋତେ ଯାହା ଜଣା ପଡ଼ିଲାଣି, ସତର୍କ ହେଇ ରହିବାକୁ ପଡ଼ିବ ଆଉ।
ବାପା, ଖାଇବି।
ଆବେ ରହ, ମନକୁ ତାଙ୍କ ଘରକୁ ଗଲେ ସେ ଜଳଖିଆ ଦେବେନି ଖାଇବାକୁ?
ନା ନା, ଏଇଠି ଖାଇବି, ଏଇଠି ଖାଇବି, ଏଇଠି ଖାଇବି।
ଯୋଉଠି ଦେଖିଲା ଖାଲି ଖାଇବି ଖାଇବି ହଉଛି। ବୁଝିଲେ ପୁଅ, ଏଇଠି ଖାଇବାକୁ କହିଲାଣି, କଣ କରିବୁ କହିଲୁ?
ଖାଅ ଆଜ୍ଞା, ମାରନ୍ତୁ, ଦେଇ ଦଉଛି ଏଠି, ଖାଇଦବ ଏଠି ଆଉ।
ବାବା, ବାବା, ଦେଲୁଣି ଯଦି ସମସ୍ତଙ୍କ ପାଇଁ ଖାଇବାକୁ ଦେଇଦେ। ବରଂ ମୁଁ ତମ ଘରେ ଗଲେ କହିଦେବି, ଚଗଲା ଆମକୁ ଭଲ ଖାଇବା ପିଇବାକୁ ଦେଇ ଛାଡ଼ିଛି, ଆଉ ଦିଅ ନାହିଁ।
ହଉ ହଉ।
ଏକା କଥା ଘରେ ଚର୍ଚ୍ଚା ହେଇଥାନ୍ତା, ଏଇଠି ଚର୍ଚ୍ଚାଟା ହେଇଯିବ ଆଉ କଣ। ହଁ ବାବା, ଚଳ ଚଳ ଚଳ, ରାଉ ରାଉ।
ଖାଇଯା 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 ରେ।
ବାପା, ଆଉ ଖାଇବି।
ଆବେ ଏତେ ଜଲ୍ଦି ଖାଇଦେଲୁ?
ହଁ, ଆଉ ଖାଇବି।
ବାବା, ବରା ଆଉ ତିନିଟା ଦି ତିନିଟା ଦିଅ ତାକୁ।
ବାପା, ଆଉ ଖାଇବି।
ପୁଅ, ଦେ ଆଉ ଦିଟା ତାକୁ ଦେ, ଆଉ ଦିଟା ବରା ଦେ।
ହଁ, ଦଉଛି।
ବାପା, ଆଉ ଖାଇବି।
ପୁଅ, ଆଉ ଟିକେ ଦେ।
ହଁ, ଦଉଛି।
ହଁ ହଁ। ଓହ ପୁଅ, ଭଲ ଖିଆ ପିଆଟା ହେଲା। ହଉ, ତୁ ଯାଇ ବାହାରେ ପହଞ୍ଚିବୁ, ବୁଝିଲୁ? ମୁଁ ଯାଇ ତମ ଘରେ ଭେଟ ହେଇକି ବାହାରି ଯାଉଛି। ଆଉ ଏ ଶଳା, ଏ ଶଳା, ଏ ବାଟରୁ ମିଠାଟା ଆଣିବାକୁ ଭୁଲିଗଲି। ଆରେ ପୁଅ, ଆଗରେ ଆଉ ମିଠା ଦୋକାନ ପଡ଼ିବ? ଏଇଠି ପୁରା ମିଠା ଗୁଡ଼ା ଅଛି। ଏ ବାବା, ଏଇ 1 କିଲୋ ମିଠା ବାନ୍ଧିଲୁ। ଏଟା ଖାଲି ହାତରେ ଗୋଟେ ବନ୍ଧୁ ରହୁଛି, ଏଟା ନାଇଁ ସୁନ୍ଦର ହବନି।
ନାଇଁ ଆଜ୍ଞା, ଆମ ମିଠା ନେଇ କଣ ଆମକୁ ଦେବେ?
ଏଟା ତମ ଘରୁ ଗୋଟେ ଖାଲି ହାତରେ ଯିବି ସୁନ୍ଦର ଲାଗିବ? ଯା ବାନ୍ଧ, ମିଠା ବାନ୍ଧ। ଗୋଟା ମଣିଷଟା ମାନ ସମ୍ମାନ ଅଛି ନା ନାଇଁ? ଖାଲି ହାତରେ ଯିବି କହୁଛି। ଏଇଟା କେମିତି ସୁନ୍ଦର ହେଲା? ଗୋଟା ଖାଲି ହାତରେ ବନ୍ଧୁ ଘରକୁ ଯିବ। ବାବା, ସେ ଜିନିଷ ମୋର ନାଇଁ। ବନ୍ଧୁବାନ୍ଧବ ହେଲେ କଣ ହେଲା, ପଇସା ପାଇଁ ବ୍ୟବସାୟ ତ ନାଇଁ। ନାଇଁ, ପଇସା ତ ବାବା ନାଇଁ, ଖାଲି ହାତରେ ମୁଁ ଗୋଟେ ଫେରେ ପଇସା ରଖ।
ନାଇଁ ନାଇଁ ଆଜ୍ଞା, କଣ ପଇସା ନେବି ଗୋଟେ?
ପଇସା ରଖ।
ହଉ ହଉ ହଉ।
ଦେ ଛାଡ଼େ। ଗୋଟା କହିବ ଏଠୁ ବନ୍ଧୁବାନ୍ଧବଠୁ ପଇସା ରଖିଦେଲି, ମନ ଖରାପ କରିବ। ହଉ ବାବା, ମୁଁ ଯାଉଛି ଘରେ ଦେଖାଇ ପଳେଇବି ବାପାଙ୍କୁ। ଆସ ଏ ପିଲା, ଆସ।
ଇରେ ଚଗଲା, ଇଏ ତୋର କୋଉ ଗାଁ ବନ୍ଧୁ କିରେ?
କେଜାଣି, ତା ବାପା ଜାଣିଥିବେ।
ଶଳାଟି ତ ତୁ ଜାଣିନୁ, ତାଙ୍କୁ ଏତେ ଖାଇବା ପିଇବାକୁ ଦେଲୁ, ପୁଣି ବନ୍ଧେଇକି ଛାଡ଼ିଦେଲୁ। ଶଳା, ଆମକୁ ତ ପିଆଜ ଖଣ୍ଡେ ମାଗିଲେ ତୁ ଦଉନୁ। ତତେ ଏମିତି ବାହାର ଲୋକ ମାଇଲେ ଠିକ।
ଗୁଆଦିଆ ବନ୍ଧୁ, ଗୁଆଦିଆ ବନ୍ଧୁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ବନ୍ଧୁ।